ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗର ସମ୍ପାଦକଙ୍କୁ ନେଇ ଅଶୋକାଷ୍ଟମୀ ପ୍ରସ୍ତୁତି ଲାଗି ପ୍ରଥମ ବୈଠକ ହୋଇଥିଲା। ସର୍ବସମ୍ମତିକ୍ରମେ ଆସନ୍ତା ଏପ୍ରିଲ 9 ତାରିଖରେ ହେବାକୁ ଥିବା ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଅଶୋକାଷ୍ଟମୀ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ରଥଯାତ୍ରା ଦିନ ସକାଳ 5ଟାରୁ ପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଆରମ୍ଭ ହେବ। 12:30ରୁ 1:30 ମଧ୍ୟରେ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥାରୂଢ଼ କରାଯିବ। 3:30 ପର୍ଯ୍ୟନ୍ତ ରଥରେ ପୂଜା ହେବ। ଏହାପରେ 3:30 ପରଠାରୁ ରଥ ଟଣା ଆରମ୍ଭ ହୋଇ 7:30ରେ ପହଞ୍ଚି ରାମେଶ୍ୱର ମନ୍ଦିରକୁ ବିଜେ କରିବା ଚୂଡ଼ାନ୍ତ ହୋଇଛି। ଏହା ସହିତ ରଥ ଦାଣ୍ଡ ରାସ୍ତା ତୁରନ୍ତ ମରାମତି କରିବା, ରାସ୍ତା ମଝିରେ କେବୁଲ ତାର ବିଚ୍ଛିନ୍ନ କରିବା, ଗଛ ଡାଳକୁ ଡ୍ରେସିଂ କରିବା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ନେତ୍ରୋତ୍ସବ ଦିନ ସଅଳ ନୀତି କରାଯାଇ ଅଶୋକାଷ୍ଟମୀ ଦିନ ନୀତି ନିର୍ଘଣ୍ଟରେ ରଥ ଟଣାଯିବା ପାଇଁ ବୈଠକରେ ଉପସ୍ଥିତ ତିନି ନିଯୋଗ ଯଥା ବ୍ରାହ୍ମଣ, ପୂଜାପଣ୍ଡା ଏବଂ ସମର୍ଥା ନିଯୋଗର ସମ୍ପାଦକ ମତ ଦେଇଥିଲେ। ଶୃଙ୍ଖଳିତ ଯାତ୍ରା ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ତେବେ 2020ରେ ପ୍ରଭୁଙ୍କ ରଥଯାତ୍ରା କରୋନା ଯୋଗୁଁ ବନ୍ଦ ହୋଇଥିବା ବେଳେ ଗତବର୍ଷ ବିନା ଭକ୍ତରେ ହୋଇଥିଲା ଯାତ୍ରା। ଏଥର କିଭଳି ହେବ ଯାତ୍ରା, ତାହା ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବା ନେଇ ସୂଚନା ରହିଛି। ସେପଟେ ରଥଖଳାରେ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ନୂଆ କରି ଚକ, ଅଖ, ଚାରିଦ୍ୱାର କାମ ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି।
ଅଶୋକାଷ୍ଟମୀ ଦିନ ରଥ ଟଣା ଆମର ଆରମ୍ଭ ହେବ 3ଟା 30 ମିନିଟ୍ ସମୟରେ ଏବଂ ବାହୁଡ଼ା ଦିନ ମଧ୍ୟ ସେଇ 3ଟା 30 ମିନିଟ୍ ସମୟରେ ରଥ ଟଣା ଆରମ୍ଭ ହେବ। ନୀତି ନିର୍ଘଣ୍ଟ ରହିଛି ଆମର ଯାହା ମଙ୍ଗଳା ଆଳତୀ ଆରମ୍ଭ ହେବ 5ଟାରେ, ଆଉ ଜୀଉଙ୍କର ଅନ୍ୟାନ୍ୟ ନୀତି 7:30, ସନ୍ଧ୍ୟା 7:30ରେ ରଖାଯାଇଛି। ଆଜିର ନିଷ୍ପତ୍ତି ଅନୁସାରେ ଆମେ ମୁଖ୍ୟତଃ ଯେଉଁ ଇଲେକ୍ଟ୍ରିକ୍ ୱାୟାର ରହିଛି ରାସ୍ତାରେ କି ରାସ୍ତାରେ କିଛି ଖାଲ ଖମା ଅଛି, ସେଇଥିପାଇଁ କନସର୍ନ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ପାଇଁ ଆମେ ଚିଠି କରିବୁ। ରଥ ବିଷୟରେ ଯାହା କଟକଣା ରହିବ ଯେ କାହାକୁ ମାନେ କିଏ କିଏ ରହିବେ, କିଏ କିଏ ନ ରହିବେ, ତା ପାଇଁ ଆଜିର ବି ଆଲୋଚନାରେ ନିଷ୍ପତ୍ତି ନିଆହେଲା ଯେ ଆମେ ଟ୍ରଷ୍ଟ ବୋର୍ଡ଼ରେ ଏ କଥାଟା ଆଉଥରେ ପୁନଶ୍ଚ ଉଲ୍ଲେଖ କରିବୁ, ସେଠି ଆଉ କୋଅର୍ଡ଼ିନେସନ୍ ମିଟିଂରେ ବି ଉଲ୍ଲେଖ କରିବୁ, ତାପରେ ସେଠି ଫାଇନାଲ୍ ନିଷ୍ପତ୍ତି ନିଆଯିବ।
ଆମର ଚକ ଅଖ ସରିଲା ପରେ ଆଉ ସବୁ ଜିନିଷ ଅଛି, ସବୁ ଖଞ୍ଜା ଖଞ୍ଜି ହେବ। ଚକ ଅଖ ନୂଆ ତିଆରି ହେଉଛି, ଆଉ ଅଲଗା ସେକ୍ସନ୍ ନୂଆ ହେବାର ଅଛି। ଆମର ବଢ଼େଇ ଆଉ ବେହେରା ମିଶିକି ଅଛନ୍ତି 60 ଜଣ। ଆମର ନେତୃତ୍ୱ ଦିନ କାମ ସରିବ।